ପ୍ରଥମେ ଦେବକୀ ବସୁଦେବଙ୍କ କଥା। ଯେହେତୁ ବନ୍ଦିଶାଳାରେ ଜନ୍ମ ନେଲେ, ଆଉ ସେଠି ମଧ୍ୟ ଦେବକୀ ବସୁଦେବକୁ ଦର୍ଶନ ଦେଲେ 8 ବର୍ଷ ପରେ। ମାନେ ଇଏ ହେଉଛି ମହାପ୍ରଭୁଙ୍କର ଅତି ବିଲକ୍ଷଣ। ଆପଣମାନେ ଏକଥା ମୋଟେ ଚିନ୍ତା କରନ୍ତୁନି ଆମେ ଖାଲି କଷ୍ଟରେ ଅଛେ, ଆମକୁ ଖାଲି ଦୁଃଖ ହେଉଛି। ନାଇଁ, ମହାପ୍ରଭୁ ବହୁତ ଦୁଃଖ ସହିଛନ୍ତି। ମହାପ୍ରଭୁ ଯେଉଁ ବାପା ମା ତାଙ୍କୁ ଜନ୍ମ ଦେଲେ, 8 ବର୍ଷ ପରେ ଯାଇକି ତାଙ୍କୁ ମୁକ୍ତି କଲେ। ମୁକ୍ତି କରିସାରିଲା ପରେ ଯାଇକି ମାନେ ଉଗ୍ରସେନଙ୍କ ମଥାରେ ପଗଡ଼ି ଭିଡ଼ିଲେ, ତାଙ୍କୁ ରାଜା କରେଇଲେ। 8 ବର୍ଷ ପରେ ଯାଇ ମିଳନ। ଆପଣ କହିବେ 8 ବର୍ଷ କେଉଁଠୁ ଆଣିଲେ? କେଉଁଠୁ ଆଣିଲି ମାନେ ଆପଣ ଟିକେ ଚିନ୍ତା କରୁନାହାନ୍ତି। ଅଷ୍ଟ ବରଷେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି, ଅଷ୍ଟମଲ୍ଲ ମଲା ପରେ ତ ଯାଇକି ମଞ୍ଚାରୁ ପଡ଼ି ମାମୁଁ ମଲା, କଂସ ମଲା, 8 ବର୍ଷ। ତେବେ କ'ଣ ହେଲା ନା ପ୍ରଥମେ ଦେବକୀ ବସୁଦେବଙ୍କୁ ସିଏ ଦେଲେ ଶ୍ରାଦ୍ଧ ଶୁକ୍ଳ ପକ୍ଷରେ। ଶୁକ୍ଳ ପକ୍ଷରେ କାହିଁକି ଦେଲେ ପ୍ରତିପଦାରେ? ଉଦାହରଣ ଏଠି ଅନ୍ଧକାରମୟ ପୂର୍ଣ୍ଣ ଥିଲେ, କୋଠରୀ ଅନ୍ଧକାର, ଜନ୍ମ ନେଲେ ଅନ୍ଧକାରରେ, ଜନ୍ମ ନେଲେ ପୁଣି କୃଷ୍ଣ ପକ୍ଷରେ, ଜନ୍ମ ନେଲେ ପୁଣି ଅଷ୍ଟମୀ ତିଥିରେ। ତେଣୁ ଅଷ୍ଟମୀ ତିଥି କି କୃଷ୍ଣ ପକ୍ଷକୁ ଅନ୍ଧକାର କୋଠରୀ, ଯେଉଁଟାକି ଜେଲ ଘର, ମାନେ ଯାହାକୁ ଆପଣ କାରାଗାର, ବନ୍ଦିଶାଳା, ଜେଲ ଘର, ଯେଉଁ ଜେଲ ଘରେ ବନ୍ଦୀ ଥିଲେ, ତେଣୁ ତାଙ୍କ ଜୀବନ ମଧ୍ୟ ଅନ୍ଧାରରୁ ଆଲୋକିତ ହେଇନଥିଲା। ମନୁ ଶତରୂପାଙ୍କ ତପସ୍ୟା ପରେ ଯେତେବେଳେ ଆଶୀର୍ବାଦ ଦେଇଦେଲେ, ସେଇଠୁ ଆଲୋକର ପର୍ବ ତାଙ୍କର ଆରମ୍ଭ ହୋଇଯାଇଛି। କିନ୍ତୁ ୟାଙ୍କ ପାଇଁ କ'ଣ ହେଇଛି ନା ଅନ୍ଧକାରରୁ ମଧ୍ୟ ସେ ମୁକ୍ତି ହେଇନାହାନ୍ତି। ବସୁଦେବ ମଥାରେ ନେଇଗଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଗୋପପୁରରେ ନେଇ କନ୍ୟା ପାଲଟିକି ପଳେଇ ଆସିଲେ। ହେଲେ କ'ଣ ହେଲା, ଯେମିତି ଆସି ପହଞ୍ଚିଗଲେ ପୁଣି ମାନେ ଜଡ଼ ଚେତନ, ଚେତନ ଜଡ଼, ଅର୍ଥାତ୍ ସେ ଶିକୁଳି ଗୁଡ଼ିକ ସବୁ ପୁଣି ବାନ୍ଧି ହେଇଗଲା। ଶିକୁଳି ଗୁଡ଼ିକ ପୁଣି ବାନ୍ଧି ହେଇଗଲା ପରେ କ'ଣ ହେଲା, ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ତେଣୁ ମହାପ୍ରଭୁ ତାଙ୍କ ପାଖକୁ ଏଇଥିପାଇଁ ମାନେ ଆସିବା ପୂର୍ବରୁ କ'ଣ କଲେ ନା ଆଲୋକ ଅର୍ଥ ଶୁକ୍ଳପକ୍ଷ ଆସିଗଲା। ମହାପ୍ରଭୁ ଆସିଲେ ମାନେ ଶୁକ୍ଳପକ୍ଷ, ତେଣୁ ଶୁକ୍ଳପକ୍ଷରେ ତାଙ୍କୁ ସେ ଶ୍ରାଦ୍ଧ ଦେଲେ। ତାପରେ ନନ୍ଦ ଯଶୋଦା ଜୀବନ ସାରା ଅନ୍ଧାରରେ ଥିଲେ, ପୁଅ ଝିଅ କିଛି ନଥିଲେ। ମାନେ ତାଙ୍କର ଯେଉଁ ଦୋଷ, ମାନେ ସନ୍ତାନ ଜନିତ ଦୋଷ ଥିଲା, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ବୃଦ୍ଧ ବୟସ ମାନେ ବୟସର ପରିସମାପ୍ତି ଉପରେ ମଧ୍ୟ ସେ ଆସିଯାଇଥିଲେ। କିନ୍ତୁ ଭଗବାନ ସେଠି ଯାଇ ଆନନ୍ଦ ପ୍ରଦାନ କଲେ ମାନେ ତାଙ୍କ ପାଇଁ ତାହା ଶୁକ୍ଳପକ୍ଷ ହେଇଗଲା। ତେଣୁ ସେ ଶୁକ୍ଳପକ୍ଷରେ ତାଙ୍କୁ ପ୍ରତିପଦା ପ୍ରଥମ ତିଥିରେ ସେ ତାଙ୍କୁ ଶ୍ରାଦ୍ଧ ଦେଲେ। ମାସମାନଙ୍କ ଭିତରେ ଶୀର୍ଷ ମାସ ମାର୍ଗଶିର, ମାସର ଅଗ ହେଉଛି ମାର୍ଗଶିର। ମାନେ ଏଥିରେ କ'ଣ ନା ମାର୍ଗଶୀର୍ଷ କ'ଣ ନା ଇଏ ହେଉଛି ଧରିତ୍ରୀକୁ ନତମସ୍ତକ କରିବାର ମାସ। ଏଠି ଧରିତ୍ରୀ ପୂର୍ଣ୍ଣ ପକ୍ୱଶାଳିନୀର ମାସ। ଇଏ ଧାନ ଗେଣ୍ଡା ଗୁଡ଼ିକ ପାଚି ଯାଇଥିବ, କ'ଣ ହେଇଥିବ ନା ସେ ମଥାନତ କରିଥିବ କେଉଁଠିକି ନା ଧରିତ୍ରୀ। ଏଠି ଲକ୍ଷ୍ମୀ ଏଠି ଧରିତ୍ରୀଙ୍କୁ ପ୍ରଣାମ କରନ୍ତି, ଏ ମାସର ଲକ୍ଷଣ। ତେଣୁ ପ୍ରଥମ ପକ୍ଷ ଶୁକ୍ଳ ପକ୍ଷରେ, ମାନେ କୃଷ୍ଣ ପକ୍ଷ ଚାଲିଗଲା, ଅର୍ଥାତ୍ ପ୍ରଥମେ ସତ୍ୟ ଯୁଗ ଅନୁକ୍ରମ ନ୍ୟାୟରେ ଆସିଲେ। ତେଣୁକରି ଏଠି ବୈଶ୍ୟ ଶୂଦ୍ର ଉଭୟଙ୍କର, ତେଣୁକରି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ସିଏ ସେଦିନ ଶ୍ରାଦ୍ଧ ଦେଲେ। ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଅଂଶରେ କେହି ନାହାନ୍ତି, ଗୁଣ୍ଡିଚା ରାଣୀଙ୍କ କଥା ରକ୍ଷା କରି ତାଙ୍କ ମନ୍ଦିରକୁ ମଧ୍ୟ ଯିବା ଆସିବା କରୁଛନ୍ତି। ଏସବୁ ନ୍ୟାୟକୁ ଦେଖିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇଏ 6 ଜଣଙ୍କୁ ଏକତ୍ରିତ ଶ୍ରାଦ୍ଧ ମହାପ୍ରଭୁ